ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଟାଉନ୍ ତଲିପଡ଼ା ଠାନେ ମା ସମଲେଇଙ୍କର ଭବ୍ୟ ମନ୍ଦିର ପୂଜା ପୀଠେ ଚୈତ ପୁନି ପରବ ଧୁମଧାମରେ ପାଳନ କରାଯାଇଛି। ତ୍ରିବେଣୀ ସଙ୍ଗମ ଠାନୁ ଗଙ୍ଗା ଜଲ ଆନି ମାଙ୍କୁ ଗୁଧା ଯାଇଛି। ଆରୁ ରସଗୁଲା, ଅର୍ସା, ରାଇସ୍ ଲଡ଼ୁ, ଇମତି, ଫେଣି, ରସବରା, ମୁଗମଡ଼ା, ପେଡ଼ା, କାଜୁ ବର୍ଫି, ଜାମଗୁଲା, ବୁନ୍ଦି, ବାଲସେଇ ଆଦି 56 ପ୍ରକାର ମହାଭୋଗ ମାଙ୍କୁ ଲଗାଲା ପରେ ହଜାର ହଜାର ଭଗତ ଖୋଲା ହୃଦୟ ଖାଇଛନ୍। ସପ୍ତଚଣ୍ଡୀ ପାଠ ସାଙ୍ଗେ ହୋମ ସହ ମାଙ୍କର ବାସନ୍ତିକ ପୂଜା ପୂର୍ଣ୍ଣହାତି ପଡ଼ିଛି। ଚଣ୍ଡୀ ପାଠକ ପଣ୍ଡିତ ଚୂଡ଼ାମଣି ରଥ, ପଣ୍ଡିତ ବିଘ୍ନରାଜ ଦାସ, ପଣ୍ଡିତ ସୁଧାଂଶୁ ଦାସ ଆରୁ ମନ୍ଦିର ପୂଜକ ରତ୍ନାକର ଝାଙ୍କର, ପଣ୍ଡିତ ରାଜା ଦାସ ପୂଜା ମନ୍ତ୍ର ପାଠ କରିଛନ୍। ହଜାର ହଜାର ଭଗତ ମାଙ୍କର ପ୍ରସାଦ ସାଙ୍ଗେ ଆଶୀର୍ବାଦ ପାଇକରି ନିଜକେ ଧନ୍ୟ ଧନ୍ୟ ମନ କରିଛନ୍ ଆରୁ ଉସତ ଆନନ୍ଦ ହେଇକରି ନିଜର ନିଜର ଘରକେ ଫିରିଛନ୍ ସୁଖ ଆର୍ ସାଇତ ହିସାବେ। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ବେହେରା। ଚୈତ ପୂର୍ଣ୍ଣିମା ଏଇ ମାକେ ଆମେ ଜଲାଭିଷେକ କରବାର୍ ଲାଗି ଆଇଛୁଁ। ଆଉ ଏଇଟା 2 ବରଷ ହେଲାନ ମନ୍ଦିର ତ ଜଲାଭିଷେକ ନାଇଁ ହଉଥାଇ। ଆଉ ବହୁତ ସୁଯୋଗ ପାଇଛୁଁ ଆମେ ମାକେ ଆଜ ଦର୍ଶନ କରବାର୍ ଲାଗି, ଜଲ ଚଢ଼ାବାର୍ ଲାଗି। ଆଉ 4 ବଜେନୁ ଆସିକରି ଲାଇନ୍ ଲାଗଲୁନ, ଫେର୍ ବି ଆମେ ନୁହେଁ ପହଞ୍ଚି ପାରୁ ମନ୍ଦିରକେ। ଆର୍ ଆମର ଆଜ ବହୁତ ଭାଗ୍ୟ ଏ ଯେ ଆମେ 2 ବରଷ ହେଲାନ ବନ୍ଦ ଥିଲା ମନ୍ଦିର, ଏ ଜଳାଭିଷେକ ତାର୍ ମାନେ ଜଲ ଚଢ଼ାବାରଟା। ଆଜ ଭାଗ୍ୟ ପାଇଛୁଁ ଯେ ଆମେ ଯେତେବେଲେ ବି ହଉ, ଯେତେ ବାଜୁ, ଆମେ ମାକେ ଜଲ ଚଢ଼ାମୁ ଆର୍ ଯିମୁ।
ମୋର୍ ନାଁ ବର୍ଷା ପଣ୍ଡା। ଆଜି ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆମେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ତଲିପଡ଼ାର ସମଲେଇ ମନ୍ଦିରକେ ଆଇଛୁ। ଇନୁ ପରମ୍ପରା ଅନୁସାରେ ସବୁ ବର୍ଷ ଜଲସେଇ, ମାର ଜଲସେଇ ଅନୁଷ୍ଠିତ ହେସି। ଆର୍ ଆଉ ଆମେ ସବୁ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ, ଯେହେତୁ କରୋନା ଲାଗି 3 ବରଷଟେ ନାଇଁ ହେଇ, ଆମେ ଆଜି ବହୁତ ମାନସିକ କରି କରି ମହାପ୍ରଭୁ ନିକେ ଦର୍ଶନ କରବାର ଆଇଛୁ। ଆଉ ଇନୁ 56 ଭୋଗର ବି ଆୟୋଜନ ହେଇଛେ। ମାର ଦର୍ଶନ କରମୁ, ପାଏନ୍ ଚଢ଼ାମୁ ଆଉ ଭୋଗ ନେଇକରି ଶ୍ରଦ୍ଧାର ସହିତ ଯିମୁ। ଆମେ 4 ବଜେନୁ ଲାଇନ୍ ଲମଲୁନ। ଆଉ ଯେହେତୁ ମାକେ ଭେଟବାର୍ ଲାଗି ଆଇଛୁ ତ ମେହନତ କରବାର୍ କେ ପଡ଼ବା ନାଇଁ, ତ ମହାକେ ଦର୍ଶନ କରମୁ ଆଉ ଯିମୁ।
ଥାଏ ସେଇ ଝଡ଼ ତୋଫାନରୁ ମୁକ୍ତି ପାଇବା ପାଇଁ, ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ଆମେ ମାଙ୍କ ପୀଠରେ ଆଜି ମହାଜଳାଭିଷେକ କରି ମାଙ୍କୁ ଆମେ ନିବେଦନ କରିଥାଉଁ, ଗୁହାରି କରିଥାଉଁ, ହେ ମା ଭଗବତୀ ସମଲେଶ୍ୱରୀ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।